ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
ଜଳ ସମ୍ପଦ ଓ ପରିବେଶ ସୁରକ୍ଷା ସମିତି ବାଲେଶ୍ୱର ପକ୍ଷରୁ ଅତିଥି ସମ୍ମିଳନୀ କକ୍ଷରେ ଆଲୋଚନାଚକ୍ର ବରିଷ୍ଠ ନେତା ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ପ୍ରତାପ ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ଆଲୋଚନାଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ଯୋଗଦେଇ ସୌରଜଗତରେ ପୃଥିବୀରେ ପ୍ରାଣୀମାନଙ୍କ ପାଇଁ ଏକ ସୁନ୍ଦର ସୃଷ୍ଟି ଓ ଜଳବାୟୁ ପରିବର୍ତ୍ତନ ପ୍ରାକୃତିକ ବୋଲି ବକ୍ତବ୍ୟ ଦେବା ସହିତ ପୃଥିବୀର ପରିବେଶର ଅସନ୍ତୁଳନ ପାଇଁ ଜନସଂଖ୍ୟା, ଉଷ୍ଣତା, ପରିବେଶ ପ୍ରଦୂଷଣ, ହିମବାହ, ପ୍ରାଣୀଚଳନ, ଜଙ୍ଗଲ ଜଳିବା, ଆଗ୍ନେୟଗିରି ପ୍ରଭୃତି କିପରି କାରଣ ତାହା ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନ ଡକ୍ଟର ସୌନ୍ଦର୍ଯ୍ୟ କୁମାର ଦେ ଜଳ, ବାୟୁ, ଶକ୍ତି ଓ ଆଲୋକ ବ୍ୟବହାର ପଦାର୍ଥର ପରିଚାଳନାରେ ବ୍ୟକ୍ତିର ରୁଚି ଓ ସଚେତନତା କିପରି ଜରୁରୀ ତାହା ଉଦାହରଣ ଦେଇ ବୁଝାଇଥିଲେ। କୃଷି ବିଜ୍ଞାନୀ ଡକ୍ଟର ଅଦ୍ୱୈତ ଚରଣ ପାତ୍ର ଅତିଥି ଭାବେ ଯୋଗଦେଇ ବେଦରେ ଗୋଟେ ବୃକ୍ଷ ସହ 10ଟି ପୁତ୍ର ସମାନ ବୋଲି ଉଲ୍ଲେଖ ଥିବା କହି ଜଳ ସଂରକ୍ଷଣ ପାଇଁ ପୋଖରୀ ଯତ୍ନ ନେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ରଘୁନାଥ ଲେଙ୍କା, କୁଦୁଲ ଘଡ଼ାଇ, ଶିଶିର ରାଉତ, ଉପେନ୍ଦ୍ର ବିଶ୍ୱାଳ, ରମେଶ ଜେନା, ସୀତାନାଥ ଦାସ ପ୍ରମୁଖ ଆଲୋଚନାଚକ୍ରରେ ଭାଗ ନେଇ ନିଜର ପ୍ରସ୍ତାବ ମୌଖିକ ଓ ଲିଖିତ ଭାବେ ପ୍ରଦାନ କରିଥିଲେ। ଧୀରେନ୍ଦ୍ର କୁମାର ପାଣି ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସଚେତନ ନାଗରିକ, ସମାଜସେବୀ ଯୋଗ ଦେଇଥିଲେ।